କ'ଣ କରିମି? ତମେ କ୍ୟାନସଲ୍ କୋଡ଼ଟା ଦଉନ।
ମୁଁ ମଗେଇନି, ମୁଁ କିଛି କୋଡ୍ ଦେଇ।
ତମକୁ ପା କଲ୍ଟା ଯାଉଛି।
ମୋ ଫୋନରୁ ମୁଁ କିଛି କୋଡ୍ ଦେଇ କଣ ଦେମିନି ହେଲା।
କଲ୍ ପା ଯାଉଛି ତମ ପାଖକୁ।
ମୋ ଫୋନରୁ ମୁଁ କିଛି କୋଡ୍ ଦେମିନି।
କଲ୍ ଯାଉଛି ନା ତମ ପାଖକୁ?
ମୋ କଲ୍ ଆସିଲେ ମୁଁ ମୋ ଫୋନରୁ ମୁଁ କିଛି କୋଡ୍ ଦେଇପାରିବିନି।
ଆରେ ଭାଇ, ମୋତେ କ୍ୟାନସଲ୍ କରିଦିଅ। ମୋତେ କାହିଁ ହଇରାଣ କରୁଛ? ମୋ ଗାଡ଼ି ଦେଖ, ଏଠି ଗଳି ପଡ଼ିଲାଣି।
ତମେ ଯ ସେଇଠି, ତମେ ଯାହା କ୍ୟାନସଲ କରିବା କଥା କରିବ ହେଲା।
କୋଉଠି କେମିତି ତମେ OTP ନଦେଲେ କେମିତି କ୍ୟାନସଲ୍ କରିବି?
ମୁଁ ମଗେଇନି କିଛି।
ଆଁ?
ମୁଁ ମୁଁ ମୋ ଫୋନରୁ ମୁଁ କିଛି କୋଡ୍ ମୁଁ ଦେମିନି।
କଲ୍ ତମ ପାଖକୁ ଯାଉଛି ବା। ଓ, ତମେ କହିବା କଥା ତମ ଫୋନରୁ ମଗେଇନ ମାନେ ତମ ନମ୍ବର ଦିଆ ତମ OTP ଦବନି।
ମୁଁ ମୋ ଫୋନରୁ ମୁଁ କିଛି କଥା କୋଡ୍ ଦେ।
ନା, ତମ ଫୋନରୁ ତମେ ମଗେଇନ ବୋଲି ତମ OTP ଦବନି, ଏଇଆ ତ? ନା, ତମ ନମ୍ବରଟା ଦିଆହେଇଛି।
ହଁ।
ଆଉ OTPଟା ଦେଲେ ଅସୁବିଧା କ'ଣ?
ମୁଁ OTP ଦେମି ମୋ ଫୋନରୁ?
ହଁ।
ମୁଁ କାଇଁ ମୋ ଫୋନରୁ OTP?
ତମ ଘରେ କିଏ କରିଥିବେ?
ମୁଁ କେହି କଣ କରିନାହାନ୍ତି ହେଲା।
ତମ ଘରେ ବି କେହି କରିନାହାନ୍ତି? ନାଁରେ ଫେକ୍ ଅର୍ଡ଼ର ହେଉଛି।
ଫେକ୍ ଅର୍ଡର, ତମେ ଇଏ କଣ ଇଏରୁ ବ୍ଲକ୍ କରିଦିଅ ହେଲା।
ମାନେ ତମ ନମ୍ବରଟା ବ୍ଲକ୍ କରାହେବ, ମାନେ ତମ ଟୋଟାଲି ହଁ, ମାନେ ତମେ କହୁଛ ଏଟା ବି କରିନ।
କିଛି ଆସିବନି ମୋ କତିକି ଯେମିତି। ହଁ।
ତମ ଘରେ ବି କେହି କରିନାହାନ୍ତି, ଏଇଆ ତ? ଆଉ OTP ଦବନି? ଆଉ OTPଟା ଦେଇଦେଲେ ଅସୁବିଧା କ'ଣ ତମର? ତମେ ତ OTPଟା ନହେଲେ ଦିଅ।
ମୁଁ ରଖିବିନି। ତମେ ବେକାରୀ କଥା ତମେ କବାଟ ଅଛି ଚାଲିଛି।
ଷ୍ଟାର୍ଟିଂରୁ ଭାଇ କି ଅବସ୍ଥା ସାରା, କଷ୍ଟମର ପାର୍ସଲ ନେଲାନି, ପ୍ଲସ୍ ଦେଖ କି ହଇରାଣ କଲା, ବ୍ୟାଗ୍ ଫ୍ୟାଗ୍ ପକେଇକି ଖୋଲିଥାନ୍ତୁ ପୁରା, ଖାଲି ସ୍କାନ୍ କରିଦେବେ। ଆଉ ଦିଅ ମୁଁ ସେଇଟା।
ଗାଡ଼ିଟା ସାଇଡ୍ କରିକି
ଦିଅନ୍ତୁ।
ଲକ୍ଟା ପଡ଼ିଗଲା।
ଫୋନ୍ପେ କରିବେ ନା? ଆଣନ୍ତୁ, ଏଇଠି କମ୍ପାନୀ ବାରକୋଡ଼ରୁ କରିଦେବେ ଡାଇରେକ୍ଟ। ଆପଣ କରିବେ ନା କିଏ କରିବେ?
ସିଏ କରିବେ।
ଆପଣ ଫୋନ୍ପେ ନେଇ ଆସନ୍ତୁ, ଏଠି କମ୍ପାନୀ ବାରକୋଡ଼ ଡାଇରେକ୍ଟ।
ମୋର ଏଟା ଫୋନ୍ ପେ ନାହିଁ।
ହଁ।
ନମ୍ବର ଡାକିଦେଲେ ହବନି କି?
ହଁ ଯେ, ହେବ ଯେ, କିନ୍ତୁ କମ୍ପାନୀ ବାରକୋଡ଼ରୁ କେମିତି ଆଉ କରିବି ତାହେଲେ? ହଉ, ଠିକ୍ ଅଛି। ଆଉ କ'ଣ ହାଲଚାଲ କହ, ଭଲ ନା ସବୁ?
ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ପୁରା ଫିଲ୍ଡରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଆପଣ ଯେମିତି ଦେଖିପାରିବେଣି, କେତେଟା ପାର୍ସଲ୍ ଦେଲାବେଳେ ମାନେ ସୁଟ୍ କରିକି ପକାଇ ସାରିଲିଣି। ତାପରେ ବର୍ତ୍ତମାନ ପାଇଁ ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଦୋକାନ ପାଖରେ ଛିଡ଼ା ହେଇଛି। ଏହା ପଛରେ କାରଣ କ'ଣ? ମୋବାଇଲରେ ଚାର୍ଜ ସରିଗଲାଣି, ଟିକେ ଚାର୍ଜ କରିବା। ତାପରେ ଖରା ତ ଯେଉଁଭଳିଆ ହେଲାଣି ଆପଣ ଦେଖିପାରୁଥିବେ, ମାନେ ସାମାନ୍ୟ 10:30 ଖଣ୍ଡେ ଟାଇମ୍ ହେଇଛି, ଏତେ ଜୋର ମାନେ ଏତେବେଳୁ ପୁରା ସୂର୍ଯ୍ୟ ଦେବତାଙ୍କର ପ୍ରକୋପ ପୁରା ସେ ଷ୍ଟାର୍ଟ କରିଦେଲେଣି। ଆଉ ସାଙ୍ଗରେ ଆଜି ନୂଆ ଜିନିଷ ଗୋଟେ କ୍ୟାରି କରିଛି, ଗାମୁଛା ଆଉ ପାଣି ବୋତଲଟା ସବୁବେଳେ ରଖେ। ଏଠି ମୋ ଗାଡ଼ି ଅଛି, ଦେଖିପାରୁଛନ୍ତି। ଗାଡ଼ିରେ ମୋର ଏଇ ଗାଡ଼ିରେ କ'ଣ ଅଛି କହିଲେ, ଭାଲମୋର ପାର୍ସଲ ଆଉ ଏକ୍ସପ୍ରେସ୍ ବିଜିର ପାର୍ସଲ। ତ ସେଇ ପାଣି ବୋତଲ ତ ସବୁବେଳେ କ୍ୟାରି କରେ, ଆପଣ ଜାଣିଥିବେ। କିନ୍ତୁ ନୂଆ ଜିନିଷ ଗୋଟେ ଗାମୁଛାଟା ଆଣିଛି। କାହିଁକି ଆଣିଛି? କାରଣ ପୁରା ଗରମ ଏବେ ଅସହ୍ୟ ହେଉଛି। ଆଉ ଯେମିତିକି ଆପଣ ଜାଣିଛନ୍ତି ଯେ ଖରା ସମୟରେ ମାନେ ପୁରା ଟୋଟାଲି ଯେଉଁ 12ଟାରୁ 3ଟା 4ଟା ଭିତରେ ଯେଉଁ ଖରାଟା ହେଉଛି, ସେଇ ସମୟରେ ମୋର ରେଷ୍ଟ ନାହିଁ। ମୁଁ ପୁରା କଣ୍ଟିନ୍ୟୁଅସଲି ପାର୍ସଲ ଦେଇ ଚାଲେ। ସେଇଥିପାଇଁ ମାନେ ଗାମୁଛାଟା ଆଣିଛି, ପୁରା ଓଦା କରି ପାଖରେ ରଖିବି, ମାନେ ନିହାତି ଆବଶ୍ୟକ ପଡ଼ିବ। ତ ଯେମିତିକି ଆପଣଙ୍କୁ ମୁଁ କହୁଥିଲି ସବୁବେଳେ, 1K subscriber ଟିକେ କରେଇ ଦିଅନ୍ତୁ। ତ 800 ସବସ୍କ୍ରାଇବର ହେଇଥିଲେ ଆଉ ମାନେ ଗୋଟେ ଦିନ ଭିତରେ ମୋର ଯାହା ହଉ, ଆମ କେବଳ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୋର 900 ସବସ୍କ୍ରାଇବର କ୍ରସ୍ କରିଗଲାଣି। ତ ଭାଇ, ଆଉ ଟିକେ ଖାଲି ଭଲ ପାଇବା ସପୋର୍ଟ ଦେଖାନ୍ତୁ, 1K subscribe କରିଦିଅନ୍ତୁ, ଯେଉଁଟାକି ବହୁତ କମ୍ ଦିନ ହେଇପାରିବ ଯଦି ଆପଣମାନେ ଚାହିଁବେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ। ତ ଭାଇ ଚାଲ, ଆଜି କେତେ କ'ଣ ପାର୍ସଲ ଚଲେଇଛି ମୋ ଆଇଡ଼ିରେ ମୁଁ ଦେଖାଉଛି ଆପଣଙ୍କୁ ଏବେ। ମୁଁ ଚଢ଼େଇଛି କେତେଟା କହିଲେ, ଟୋଟାଲି 37 ଯାଇଛି 6, ମାନେ 43ଟା ପାର୍ସଲ ଚଢ଼େଇଛି, 6 23ଟା ପିକଅପ୍ ଅଛି ଭାଲମୋରେ ଆଉ ଏକ୍ସପ୍ରେସ୍ ବିଜ୍ରେ ଟୋଟାଲି 17ଟା ମୋତେ ଜବ୍ ମୋତେ କ'ଣ କହିଲେ ମାନେ ଆସାଇନ୍ ହେଇଛି। ତା ଭିତରୁ 5ଟା ପିକଅପ୍ ଅଛି ଆଉ ତା ଭିତରୁ 8ଟା ଦେଇ ସାରିଲିଣି ଭାଇମାନେ। ଦେଖନ୍ତୁ, 8ଟା ଦେଇସାରିଛି ଏକ୍ସପ୍ରେସ୍ ବିଚ୍ରେ। ଆଉ ଭାଲମୋରେ ଦେଇଛି କେତେଟା କହିଲେ, ଭାଲମୋରେ ଦେଇଛି 6ଟା। ତ ଚାଲ, ଆଉ ଲେଟ୍ କରିବାନି। ଦେଖୁଛନ୍ତି ତ ଚାର୍ଜର ଅଛି, ମୋବାଇଲ ବି ଦେଖନ୍ତୁ ଚାର୍ଜ କେତେ, ମାତ୍ର 22%। ଏଇ ଦୋକାନରେ ଭାଇଙ୍କ ପାଖରେ କିଛି ସମୟ ଚାର୍ଜ କରିଦେବା। ବର୍ତ୍ତମାନ ଚାର୍ଜ କରିଦେଇ ତାପରେ ଆଗକୁ ବଢ଼ିଯିବା। ଆଉ ତୋ ସାଙ୍ଗ ଶାଢ଼ୀ କିଏ ପିନ୍ଧିବ? ତୁ ପିନ୍ଧିବୁ ନା ତୁ ପିନ୍ଧିବୁ? ହଁ, କେମିତି ପଇସା ଖାଇବେ? ଆଉ ଟଙ୍କାଟା ଦେଲନି ମୋତେ, 230 ଟଙ୍କା ଥିଲା। ପାର୍ସଲ ଦଉ ଦଉ ନେକ୍ସଟ ଗାଁରେ ପାଖାପାଖି 3-4ଟା ଭଳିଆ ପାର୍ସଲ ଥିଲା। ତା ଭିତରୁ ଗୋଟେ ଭଳିଆ ପାର୍ସଲ କ୍ୟାନସଲ୍ ହେଇଛି, ଆଉ ସବୁ ଯାଇଛି। ଆଉ ଦେଇକି ଆସିକି ଏମିତି ଗୋଟେ ଗଛ ମୂଳରେ ଭାଇ ଛିଡ଼ା ହେଇଛି। ମାନେ ଭାବୁଥିବେ ମୁଁ ରେଷ୍ଟ ନେଉଛି। ନାଇଁ ଭାଇ, ରେଷ୍ଟ ନୁହେଁ, ଗୋଟେ କଷ୍ଟମରକୁ ଏଠି ଅପେକ୍ଷା କରିଛି।
ମାନେ ନେକ୍ସଟ ଗାଁକୁ ଯେଉଁ ଯାଉଛି ମୁଁ, ନେକ୍ସଟ ଗାଁରେ ଯେଉଁ ପାର୍ସଲ ଅଛି 2ଟା ମାତ୍ର ଭାଲମରେ, ଏକ୍ସପ୍ରେସ୍ ବିଚ୍ରେ ନାହିଁ। କିନ୍ତୁ ତା ଭିତରୁ ଗୋଟେ କଷ୍ଟମର କହିଲା କି ଯେଉଁ ପଛ ଗାଁଟାରେ ମୁଁ ପାର୍ସଲ ଦେଇକି ଆସିଲି, ସେଇ ଗାଁରେ ସେ ଥିଲେ। ଆଉ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ଘର ପାଖକୁ ନେଇକି ଯିବି? କହିଲେ ନାଇଁ, ଆପଣ ଯେଉଁଠି ରାସ୍ତା ଉପରେ ଅଛନ୍ତି ସେଇଠି ଥାଆନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଉଛି। ତ ବର୍ତ୍ତମାନ ପାଇଁ ସେଇଥିପାଇଁ ଟିକେ ଛାଇରେ ଛିଡ଼ା ହେଇଛି। ସିଏ ଆସିଲେ ବର୍ତ୍ତମାନ ଏଠି ପାର୍ସଲ ଦେଇକି ତାପରେ ତାଙ୍କ ଗାଁକୁ ଯିବି। ଆଉ ମାତ୍ର ତାଙ୍କ ଗାଁରେ ଗୋଟିଏ ମାତ୍ର ଭାଲମା ପାର୍ସଲ ରହିବ, ଦେଇଦେଲେ ତାପରେ ନେକ୍ସଟ ଗାଁକୁ ଯିବି। ଆଉ ଖରା ତ ଭାଇ ଜୋରଦାର ହେଉଛି, କ'ଣ କରିବା ଭାଇ, ଆମ ଜୀବନଟା ତ ଏଇଆ, ଡେଲିଭରି ୱେରେ ଏଇଭଳିଆ ଭାଇ କରିକି କାମ କରତେ ପଡ଼ୁଛି, ଆଉ କ'ଣ କରିବା। ସାଙ୍ଗମାନେ, ନେକ୍ସଟ ଗାଁରେ ପାର୍ସଲ ଦେଇକି ତାପର ଗାଁଟାକୁ ଆସିଲି। ଯାହା ହଉ ସେଇ ଗାଁରେ ଯେତେଟା ପାର୍ସଲ ଥିଲା ସବୁ ଗଲା। ତାପରେ ନେକ୍ସଟ ଗାଁରେ ପହଞ୍ଚୁ ପହଞ୍ଚୁ ଆପ୍ଲିକେସନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଗୋଟିଏ ମାତ୍ର ପାର୍ସଲ ଡେଲିଭରି ଦେଇଛି, ଡେଲିଭରି ହେଇଯାଇଛି ଅଲରେଡ଼ି। ଏଇଟା କ'ଣ ହେଉଛି ଦେଖିବା, କ'ଣ ହେଉଛି ନା ହେଇଗଲା, ଯାହା ହଉ। ହେଇଗଲା ତୁମର ଫୋନ୍ପେ? ହଁ, ଆସିନି ତ।
ଯାଇଛି ବା।
ହୁଁ, ଆସିଲା ଏବେ, ନିଅ। ଆଉ ଏଇ ଗାଁରେ ପାର୍ସଲ ଦେଲି, ଏ ଗାଁରେ ବି 2ଟା ଭାଲମର ପାର୍ସଲ ଥିଲା, 2ଟାରୁ ଗୋଟିଏ ମାତ୍ର ଯାଇଛି। ଆଉ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଥିଲା, ଯାହା ହଉ କିନ୍ତୁ ସଲ୍ଭ ହେଇଗଲା ଅଟୋମେଟିକ୍, ସେ ଯାହା ସ୍କାନ୍ ହେଇଯାଇଛି। ଆଉ ଏଇଟା ପ୍ରିପେଡ଼୍ ପାର୍ସଲଟା ଅଛି, ଖାଲି କଷ୍ଟମରକୁ ଫୋନ୍ କରିକି OTP ଆଣିବାର ଅଛି ଆଉ ପାର୍ସଲ ଦେବାର ଅଛି। ଆଉ ସାଙ୍ଗମାନେ, ଫାଇନାଲି ଆସିକି ମୋ ଲାଷ୍ଟ ରୁଟ୍ରେ ମୁଁ ପହଞ୍ଚି ଗଲିଣି। ଏଇଠି ଗୋଟେ ପାର୍ସଲ ଅଛି, ଦେଖନ୍ତୁ କଲ୍ କଲାବେଳକୁ ରିସିଭ୍ କରୁନାହାନ୍ତି। ଆକ୍ଚୁଆଲି ତାଙ୍କୁ ଦୋଷ ଦେଇକି ଲାଭ ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଆଉ ପାର୍ସଲଟା ନିଅନ୍ତୁ, ଆସନ୍ତୁ। ଆଲୋକ ବାରିକ।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଖରାବେଳଟା ତ ଶୋଇଥିଲେ ବୋଧେ, ଯାଉ ବାହାରକୁ ଆସିଲେ ଦେଖିଲେ ବୋଧେ ନେବେ ପାର୍ସଲଟା।
आप जिस व्यक्ति को कॉल कर रही हैं वह उत्तर नहीं दे।
ଆଉ ମାନେ ଖରା ସମୟଟା ତାଙ୍କୁ ବି କିଛି କହିହେବନି। ଆଲୋକ ବାରିକ, ଆଲୋକ ବାରିକ, ହଁ ଆପଣଙ୍କ ନା? ହଁ, ଟିକେ ଡାକି ଦିଅନ୍ତୁ। ତ ଯେନତେନ ପ୍ରକାର କରିକି ପାର୍ସଲ ଦେବାର ଅଛି। ଆଉ ଏଇ ଜିନିଷଟା ଟିକେ ଆକ୍ଚୁଆଲି କଷ୍ଟମର ମାନେ ଯଦି ଏୱାର ହେବେ ତ ଖୁସି ଲାଗନ୍ତା କି ଖରା ସମୟରେ ତ ଆମେ ବି ଅଟକୁନୁ, ଆମେ ବି ଆସିକି ପାର୍ସଲ ଦେଉଛୁ, ଆପଣଙ୍କ ଦୁଆର ମୁହଁରେ ଦେଉଛୁ। ଆଉ ଏଇ ଯେଉଁ ପାର୍ସଲଟା ଆସିବ ପାଇଁ ବି ସକାଳୁ ମେସେଜ୍ ଆସିଯାଉଛି, ନର୍ମାଲ୍ ଟେକ୍ସଟ ମେସେଜ୍ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ, ଆପଣଙ୍କୁ ମେସେଜ୍ ବି ଆସିଯାଉଛି। ତ ଆପଣ ଟିକେ ଯଦି ମାନେ ରହିବେ, ଟିକେ ମାନେ ଜାଗିକି ରହିବେ ନା, ତ ଆମକୁ ଏଇ କଷ୍ଟଟା ହେବ ନାହିଁ। ତ ଚାଲ ଏଠି ପାର୍ସଲଟା ଦେବି। ଆଉ ଲାଷ୍ଟ ଗୋଟେ 6ଟା ପାର୍ସଲ ଅଛି, ମୁଁ କହି ରହୁଛି ଆପଣଙ୍କୁ। ଏକ୍ସପ୍ରେସ୍ ବିଚ୍ରେ ଗୋଟେ, ଆଉ ଏଥିରେ 5ଟା 6ଟା ପାର୍ସଲ ଅଛି, ଦେଇକି ଜଲ୍ଦି ଜଲ୍ଦି ସାରିବା। ଆଉ
ଫ୍ୟାନ୍ଟା ଇଏ ହେଉଛି ନା ଶୁଭୁନି ଯୋଉ କବାଟଟା ବାଡ଼େଇଲା।
ଶୋଇପଡ଼ିଥିଲେ ବୋଧେ?
ହଁ, ଜଷ୍ଟ କେତେ ଲେଖା ହେଇଛି?
ଟିକେ ଦେଖିବେ ନା, ସକାଳୁ ମେସେଜ ପଳେଇ ଆଉଛି ଆପଣଙ୍କୁ।
ମେସେଜ ଆସିଛି ମୁଁ ଜାଣିଛି। ତାପରେ ଲେଖା ହେଇଛି କେତେ ତାରିଖ କୁହନି?
ଆଉ ସେଇଟା ଟିକେ ଲକ୍ଷ୍ୟ କରିବା ନା।
17 ତାରିଖ।
ଆଁ, 17 ତାରିଖ ପାଇଁ।
ନା, 27 ତାରିଖ। 27 ତାରିଖ ଗୋଟେ, 28 ତାରିଖ ଗୋଟେ।
ନା, ଯେଉଁ ଡେଟ୍ଟା ଲେଖେନି କି ତା ଦିନେ 2 ଦିନ ପୂର୍ବରୁ ପାର୍ସଲ ଆସେ।
2 ଦିନ ଆଗରୁ ପଳେଇ ଆସେ।
ଯେଉଁ ଡେଟ୍ଟା ଆପଣଙ୍କ ଫୋନ୍ରେ ଲେଖିବ, ସେଇଟା ହେଉଛି ଆମ ପାଇଁ ଲାଷ୍ଟ ଡେଟ୍।
ଓହୋ।
କାଳିଆ ଭାଇ ଦୋକାନ ତ?
ଆଜ୍ଞା।
ଠିକ୍ ଅଛି, ମୁଁ ସେଇଠି ଯାଇକି ଆପଣଙ୍କୁ ଫୋନ୍ କରୁଛି। ଆପଣ ଅନଲାଇନ୍ ପେମେଣ୍ଟ କରିବେ ବୋଧେ?
ଆଜ୍ଞା।
ଆପଣ ତାଙ୍କୁ ପଠାଇଦେବେ, ସେ ଡାଇରେକ୍ଟ କମ୍ପାନୀ ବାରକୋଡ଼ରେ ନହେଲେ ସ୍କାନ୍ କରିଦେବେ, ହେଲା।
ଠିକ୍ ଅଛି।
ତାଙ୍କ ନମ୍ବର ତ ରଖିଥିବେ, ତାଙ୍କୁ ଆଗତୁରା ଏବେ ଫୋନ୍ କରିକି କଥା ହେଇଯାଆନ୍ତୁ। ମୁଁ ଏ ସାଙ୍ଗେ ସାଙ୍ଗେ ପୁଣି ପଛକୁ ଫେରିବି।
ଆଜ୍ଞା।
ତ ଭାଇମାନେ, ଯେମିତିକି ଦେଖିଲେ ଟିକେ ପୂର୍ବରୁ, ଆଉ ଗୋଟିଏ ମାତ୍ର ପାର୍ସଲ ଦେଇଦେଲେ ମୋର ପୁରା ଏଣ୍ଡ ହେଇଯିବ ମୋ ରୁଟ୍ଟା। ବାକି କେତେଟା ପାର୍ସଲ? ଗୋଟେ, ଦୁଇଟା, ତିନିଟା ପାର୍ସଲ। ତିନିଟା ପାର୍ସଲରୁ ଗୋଟିଏ ପାର୍ସଲ ଜଣେ ସେ କଷ୍ଟମର ସେ କାଲି କହିଛନ୍ତି ନେବେ ବୋଲି। ବାକି ଆଉ ଦୁଇଟାରୁ ଗୋଟେ କଲ୍ ରିସିଭ୍ କରୁନି, ଆଉ ଗୋଟେ ହେଉଛି ନମ୍ବର ଲାଗୁନି। ତ ଚାଲ, ଆଉ ଗୋଟେ ତ ଯିବ, ଆଉ ଯେଉଁଟାକି କହିଲେ ପଛ ଛକରେ ଗୋଟେ ଦୋକାନ ଦେବା ପାଇଁ, ମୁଁ ସେଇଠିକି ଯାଇକି ପହଞ୍ଚିକି ତାଙ୍କୁ ଫୋନ୍ କଲେ ସେଇଟା ପେମେଣ୍ଟ କରିଦେବେ, ସିଏ ଦେଇଦେବି। ଆଉ ଦେଇଦେଲେ ସେ ଗୋଟେ ପାର୍ସଲ ମୋ ପୁରା ରୁଟ୍ଟା ଖତମ ହେଇଯିବ। ଆଉ କେତେଟା ଯାଇଛି ଏପର୍ଯ୍ୟନ୍ତ? 17ଟା ଯାଇଛି, ଆଉ ଗୋଟେ ଦେଲେ 18ଟା। ମୁଁ ଟୋଟାଲି ମୋ କଟରେ 26ଟା ଚଳେଇଥିଲି, ପୁରୁଣା ନୂଆ ମିଶେଇକି 26ଟା ଚଳେଇଥିଲି, ତା ଭିତରୁ 18ଟା ଯିବ। ଆଉ ହ୍ୟାଲୋ,
ହ୍ୟାଲୋ।
ଛିଡ଼ା ହେଇଛି ସେଇ ଦୋକାନ ପାଖରେ।
ଦୋକାନ ସାମ୍ନାରେ ଠିଆ ହେଇଛନ୍ତି?
ଆଜ୍ଞା।
ତ ମୁଁ
ନା, ଆପଣ ଯଦି ପେମେଣ୍ଟ, ଶୁଣନ୍ତୁ, ଯଦି ପେମେଣ୍ଟ କରିବେ ତାଙ୍କୁ କରିଦିଅନ୍ତୁ।
ପଇସା
ମୁଁ ଏଇଠି ଛିଡ଼ା ହେଇଯିବା ଡାଇରେକ୍ଟ ପୁରା ତାଙ୍କ ଦୋକାନ ଆଗରେ। କଥା ହେଇଯାଉନାହାନ୍ତି, ମୋ ଫୋନ୍ରୁ କଥା ହେଇଯାଆନ୍ତୁ।
ହଉ, ଠିକ୍ ଅଛି।
ଭାଇ।
ହ୍ୟାଲୋ।
ଭାଇ, ତମ ସେଇ ନମ୍ବରଟା ଯୋଉ ନମ୍ବରରେ ଫୋନ୍ କରିଥିଲେ, ସେଇ ନମ୍ବରଟା ପଠେଇଦେବି।
ହଁ, ସେଇଟାରେ।
ଚାଲ ଭାଇ, ଏ ପାର୍ସଲ ଦେବା ସହିତ ପୁରା ଖତମ ହେଇଗଲା ମୋ ରୁଟ୍। ଏବେ ପୁରା ମାଡ଼ିବା ସେଇ ଆର ଭାଇର ରୁଟ୍କୁ। ତ ତା ପୂର୍ବରୁ ଭାବୁଛି ଗୋଟେ ଜାଗାରେ 5-10 ମିନିଟ୍ ରେଷ୍ଟ ନେବି, କାରଣ ଏପର୍ଯ୍ୟନ୍ତ ଟିକେ ହେଲେ ବି କେଉଁ ଜାଗାରେ ରେଷ୍ଟ ନେବି। ସେଇ ଯାହା ସକାଳେ ଦେଖିଥିଲେ, ସେଇ ଜାଗା ଗୋଟେ ଜାଗାରେ ଟିକେ ମୋବାଇଲ ଚାର୍ଜ କରିବା ସମୟ ଛିଡ଼ା ହେଇଥିଲି ଆଉ ପାଣି ବୋଟଲ ଗୋଟେ କିଣିଥିଲି। ଭାଇ, ମୋ ପାଣି ବୋଟଲଟା ମୁଁ ସେଇଠି କିଣିକି ପିଇ ଦେଇ ଦୁଇ ଢୋକ, ତାପରେ ବୋଧେ ଛାଡ଼ି ଦେଇକି ପଳେଇ ଆସିଛି, ଆଉ ନାହିଁ ମୋ ପାଖରେ। ଛାଡ଼, ପାଣି କଥା କହିଲେ ମନେ ପଡ଼ିଲା, ଶୋଷ ବି ଲାଗୁଥିଲା ଟିକେ ଟିକେ, ଭାବୁଥିଲି ଟିକେ ପାଣି ପିଇଦେବି ବୋଲି, ଆଉ ନାହିଁ, ଆଉ କ'ଣ କରିବା। ଚାଲ ଭାଇ,